କିଛି ନାହିଁ, ତାକୁ ଖାଇକି ସାଙ୍ଗେ ସାଙ୍ଗେ ମୁଁ ପଠେଇଛି। ତାପରେ ମୁଁ ଗୋଟେ ଖାଉଛି, ମୋ ଖାଇବା ସରିନି, ମୋ ପିଲା ନାହିଁ।
ଜୀବନ ଦେଖ ପଳେଇଲେ ନାଳଟା ଖୋଲା ହେଇଥିବାରୁ।
ପିଲାଟି ଚାଲିଗଲା, ସେ ଯାହାର ବି ହଉ, ଯାହା ହେଲେ ଗୋଟେ ମାଆର କୋଳ ଶୂନ୍ୟ ହେଇଗଲା।
କିଛି ହବନି, ପାର୍ଟି ପାୱାର ଅଛି, ସିଏ ତାଙ୍କର ସବୁ ତାଙ୍କ ହାତ କଥା, ସିଏ କ'ଣ ଆମେ କ'ଣ କରିବା।
କିନ୍ତୁ ସବୁଠି ଫଳକ ଦେଖନ୍ତୁ ଲାଗିଯାଉଛି, ଉଦ୍ଘାଟନ ହେଇଯାଉଛି, ଫଳକ ମରା ହେଇଯାଉଛି, କିନ୍ତୁ ଦେଖିଲା ବେଳକୁ ବାସ୍ତବିକ ଚିତ୍ର ଫଳକର 15 ଦିନ ପରେ ତାପରେ ଭୁଲି ଯାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ରିପୋର୍ଟର ପବ୍ଲିକ ବକ୍ସ କାର୍ଯ୍ୟକ୍ରମ। ହକି ପାଇଁ ଉଭୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଲୋକଙ୍କର ମୌଳିକ ସୁବିଧା, ମୌଳିକ ଅସୁବିଧା ଉପରେ ନଜର ପକାଇ ନାହାନ୍ତି। କଥା ଉଠୁଛି ମୁକୁଳା ଡ୍ରେନ୍କୁ ନେଇକି ଗୋଟେ ବଡ଼ ଅଘଟଣ କଟକରେ ଘଟିଛି, ଶିଶୁଟିଏ ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଛି। ତେବେ ଏସବୁକୁ ନେଇକି କ'ଣ ରହିଛି ପବ୍ଲିକଙ୍କର ଓପିନିଅନ୍, କ'ଣ ରହିଛି ଜନସାଧାରଣଙ୍କର ପ୍ରତିକ୍ରିୟା, ଆମେ ଆ ଉପରେ ନଜର ପକାଇବା।
ପିଲାଟା ଗୁଡ଼ି ଉଡ଼ଉ ମାନେ ଜଷ୍ଟ ଖାଇକି ଆସିଛି ସିଏ। ଆମେ ସମସ୍ତେ ଘରେ ବି ଥିଲୁ, ସିଏ ବି ଥିଲା। ସିଏ ଭାତ ମାଂସ ଖାଇକିରି ଘରକୁ ଆସିଛି। ଯେହେତୁ ସେ ଘରକୁ ଖାଇକି ଆସିଛି, ଆମେ ପୁରା କୁଆଡ଼େ ଯଦି ତାକୁ କିଛି କରି ସେ ଲୁଚିକି ପଳେଇ ଆସିଛି। ଟିଭି ଦେଖୁଥିଲା, ଆମେ ସମସ୍ତେ ଥିଲୁ, ପଳେଇ ଆସିଛି ଲୁଚିକି। ଏଇଠି ଗୁଡ଼ି ଉଡ଼ଉଥିଲା, ଛୋଟ ଗୁଡ଼ିଟେ, ବଡ଼ ବେଶୀ ଗୁଡ଼ି ନୁହେଁ। ସେ ଛୋଟ ଗୁଡ଼ି ତା ହାତରେ ବନେଇକିରି ଏମିତି ଏମିତି କରି ଉଡ଼ଉଥିଲା। ଯେଉଁଠୁ ପଛକୁ ବ୍ୟାକ୍ କରିଛି, ସେ ପଛକୁ ପଡ଼ିଯାଇଛି। ଆମେ ଏବେ କେହି ଦେଖିନୁ, କେହି ବି ଏତେ ଲୋକ ଚାରିପଟେ ବିଲ୍ଡିଂ ହେଇଛି, କେହି ବି ଲୋକ ବି ଦେଖିପାରି ନାହାନ୍ତି। ଆଜି ଦେଖି ନ ଦେଖିବା ହେତୁ ଆଜି ଗୋଟେ ଛୁଆର ଜୀବନ ବି ପଳେଇଲା। ଜୀବନ ଦେଖ ପଳେଇଲେ ନାଳଟା ଖୋଲା ହେଇଥିବାରୁ। କହିବାର କାରଣ ଯେ ନାଳଟା କାହିଁକି ଆଜି ଖୋଲା ହେଇଛି, କାରଣ କ'ଣ? 2-3 ମାସ ବନ୍ଦ ହେଇକିରି କାମ ବନ୍ଦ ହେଉଛି କ'ଣ ପାଇଁ? ଆପଣ ଯେତେ କାମ କରୁଛନ୍ତି ପୁରା କମ୍ପ୍ଲିଟ୍ କାମ କରନ୍ତୁ। ଯଦି ଆଉ ଆଜି ଗୋଟେ ପିଲା ପଳେଇଲା, ଆଉ ଗୋଟେ ପିଲା ବୋଧେ ନ ଯାଉ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ କାମ କମ୍ପ୍ଲିଟ୍ କରନ୍ତୁ ବୋଲି ପ୍ରାର୍ଥନା କରୁଛି।
କିଛି ନାହିଁ, ତାକୁ ଖାଇକି ସାଙ୍ଗେ ସାଙ୍ଗେ ମୁଁ ପଠେଇଛି। ତାପରେ ମୁଁ ଗୋଟେ ଖାଉଛି, ମୋ ଖାଇବା ସରିନି, ମୋ ପିଲା ନାହିଁ।
ଲୋକଙ୍କ ଜୀବନ ଯାହା ହେଉଛି ହଉ, ସେ ତାଙ୍କର କାମ ଚାଲିଛି। ଖାଲି ଲୋକଙ୍କୁ ଦେଖେଇଦେବେ ଯେ ଆମେ କାମ କରୁଛୁ, କିନ୍ତୁ ସେ କାମ କେମିତି ହେଉଛି, କେଉଁ ପ୍ରୋସେସ୍ରେ ହେଉଛି, ତାର ବୋଧେ କୌଣସି ତଦାରଖ ସେମାନେ କରନ୍ତି ନାହିଁ କି ସେ ତା ଉପରେ ଭ୍ରୂକ୍ଷେପ ବି କରନ୍ତି ନାହିଁ। କ'ଣ ହେଉଛି, ଗୋଟେ ଶିଶୁର ଜୀବନ ଚାଲିଗଲା, ଆଜି ପର୍ଯ୍ୟନ୍ତ CMC ତରଫରୁ କି ତାଙ୍କ ତରଫରୁ ବି କୌଣସି ପ୍ରକାର ରିଆକ୍ସନ୍ ନାହିଁ କି ସେ ଆସିକି ଏଠି ଦେଖିବା କି ଗୋଟେ ଶିଶୁ କ'ଣ ହେଇଛି ସେ ବି ନାହିଁ। ଆପଣ ଦେଖିବେ ଖାଲି କୋଟି କୋଟି ଟଙ୍କା ସିନା କହୁଛନ୍ତି ଖର୍ଚ୍ଚ କରିଛନ୍ତି, ପ୍ରକୃତରେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କ'ଣ କରିଛନ୍ତି ସେ ହିଁ ଜାଣିଥିବେ। କିନ୍ତୁ ସେ ଯାହା ବି ହଉ, ହକି ପାଇଁ ସରକାର କହୁଛନ୍ତି ଯେ ଆମେ ପୁରା ସହରକୁ ଚକାଚକ କରିଦେବୁ, ଅମକ କରିଦେବୁ, ୟୁରୋପ ବନେଇ ଦେବାର କଥା କହିଥିଲେ, କିନ୍ତୁ କ'ଣ ବନାଯାଉଛି ଆପଣଙ୍କ ସାମ୍ନାରେ ଭିଜୁଆଲି କହୁଛି।
ପିଲାଟି ଚାଲିଗଲା, ସେ ଯାହାର ବି ହଉ, ଯାହା ହେଲେ ଗୋଟେ ମାଆର କୋଳ ଶୂନ୍ୟ ହେଇଗଲା। ଆପଣ ଦେଖନ୍ତୁ, ଏମିତି ଯଦି କାମ କରିକି ଏମିତି ଛାଡ଼ିଦେବେ, ଆଉ କିଛି ଦିନ ଗଲା ପରେ ବର୍ଷା ଆସିଯିବ। ବର୍ଷା ହେଇ ଆସିଗଲା ମାନେ ରାସ୍ତାଘାଟ ପୁରା ପାଣିରେ ସମାନ ହେଇଯିବ। ସମାନ ହେଇଗଲେ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ, ଦରକାର ପଡ଼ିଲେ ଆମେ ବି ପର୍ଯ୍ୟନ୍ତ ପଡ଼ିଲେ ଅବସ୍ଥା, ଗାଈ ଗୋରୁ କଥା ତ କହିଲେ ଅତ୍ୟୁକ୍ତି ନାହିଁ। ମୋ କହିବା କଥା, ସେ ପଡ଼ିଲେ ଅବସ୍ଥାଟି କ'ଣ ହେବ? ଆପଣ ଏମିତି କରିକି ପକେଇକି ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଏଇଟା ଲୋକଙ୍କୁ ବିପଦରେ ଛାଡ଼ି ଦେଇଛନ୍ତି।
ଲୋକଙ୍କୁ ଏମିତି ବିପଦରେ
ଏଠି ଗୋଟେ ଆପାର୍ଟମେଣ୍ଟ ରହିଲା, ଚାରିପଟରେ ଘର, ଛୋଟ ଛୋଟ କୁନି କୁନି ପିଲା, ଆଉ କ'ଣ ତାଙ୍କୁ ତାଲା ଦେଇକି ଘରେ ରଖିବୁ କି ଆମେ?
ହଁ, ସେ ବାହାରକୁ ଯିବେ ନା।
ସିଏ ବାହାରକୁ ଯିବେ, ସ୍କୁଲ ଯିବେ, ଆଉ ଆମେ କେତେ ସମୟ ଜଗିବୁ ପିଲାଙ୍କୁ?
ହୁଁ ହୁଁ
କେତେ ସମୟ ଜଗିବୁ? ବଡ଼ ବଡ଼ ପିଲା ହେଲେଣି, ସାଇକେଲଟେ ନେଇକି ଯିବେ ସେପଟେ ସେପଟେ ଯଦି ଟିକେ ଇନବାଲାନ୍ସ ହେଲା ମାନେ ପଡ଼ିକି ମଲେ କ'ଣ ହବ?
ହୁଁ
କାଲି ସେ ଛୁଆଟି ସେ ଖେଳୁଥିଲା, ସେ ତ ପ୍ରତିଦିନ ଖେଳେ, ବାହାରେ ଖେଳୁଥିଲା, ସେ ପଡ଼ିଲା, ତା ଜୀବନଟି ଚାଲିଗଲା।
ହୁଁ
ତାକୁ ଆଣିକି ସେ ମା କୋଳକୁ କିଏ ପିଲାଟି ଆଣିକି ଦେଇପାରିବେ?
2-4 ମାସ ହେଲାଣି ସେମିତି କାମ କରିଚାଲିଛନ୍ତି। ଫାଙ୍କା ଫାଙ୍କା ଏମିତି ରଖିଛନ୍ତି, ଟିକେ ଟିକେ ଜାଗା ଏମିତି ରଖି ରଖି ଯାଇଛନ୍ତି, କାମ କରୁଛନ୍ତି। ଆଉ ଏମିତି ମେକା ରହିଛି, ସେ ପଛୁଆ ପଛୁଆ ଆସୁ ଆସୁ ପଡ଼ିଯାଇଛି।
ହୁଁ ହୁଁ
ଆଉ ଅଧା ଅଧା ସେମିତି ପକେଇ ପକେଇ, ସିଆଡ଼େ ତ ଆହୁରି ବହୁତ ଫାଙ୍କା ଅଛି, ସେପଟେ ତାରିଣୀ ବିହାର ଆଡ଼େ ବହୁତ ଫାଙ୍କା ଅଛି।
ହୁଁ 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 ହୁଁ।
ସେମାନେ ଏପଟ କଲଭର୍ଟଟା କରିନାହାନ୍ତି, ଆହୁରି ଫାଙ୍କା ଅଛି, ଇଆଡ଼କୁ କରିନାହାନ୍ତି, କରିବେ।
ଆମେ ଟିଭି ଦେଖୁଥିଲୁ, ସେ ସାଙ୍ଗେ ସାଙ୍ଗେ ମାଉସୀ ଲୁଗା ଶୁଖଉଥିଲେ, କହିଲେ ଛୁଆ ପଡ଼ିଗଲା ପଡ଼ିଗଲା।
ଆଚ୍ଛା
ସିଏ ଆଇଲା ଭିତରେ ସେ ପାଣି ଭିତରେ ପଡ଼ିଯାଇଛି।
ଆଚ୍ଛା, ତମକୁ କିଏ ଡାକିଲା, କେମିତି କ'ଣ?
ଆମେ ସେପଟେ ଯାଇ ଖୋଜାଖୋଜି କଲୁ। ଖୋଜା କରି ଆସିଲା ପରେ ଗୋଟେ ବାଉଁଶ ଟେକିଲା ବେଳକୁ ଛୁଆ ଏଠି ପଡ଼ିଛି।
ଆଚ୍ଛା, ତାପରେ କିଏ ଭିତରୁ କିଏ ପଶିଲା?
ମୁଁ ବସିଲି,
ତମେ ପଶିଲ, କ'ଣ କେମିତି ଦେଖିଲ ଭିତରେ ବର୍ତ୍ତମାନ ଦେଖି?
ବାଉଁଶ ଟେକି ବାହାର କଲା, ତା କଲ ଦେହରୁ ଟେକି ବାହାର କଲା, ସେ ବାଉଁଶ ସେ ଛୁଆ ହେଲା।
ତ କାମ ବନ୍ଦ ହେଲାଣି 4-5 ମାସ ହେବ।
ଆପଣ ତ ଆଚ୍ଛା।
ତାପରେ ଗାଈ ଗୋରୁ ବି ଗଳି ପଡ଼ୁଛନ୍ତି।
ହଁ ହଁ।
ଗାଡ଼ି ଗୋଟା ଗଳି ପଡ଼ିଥିଲା।
ଆଚ୍ଛା।
ଲାଇଟ୍ ବି ସେ କରରେ ବି ନାହିଁ।
କାହିଁ ଲାଇଟ୍ କ'ଣ ପାଇଁ କାଟି ଦେଇଛନ୍ତି?
ଲାଇଟ୍ ଗୋଟା ତ ନାହିଁ, ଏଇଠି ଥିଲା, କ'ଣ କାଟି ଦେଇଛନ୍ତି, ସେଠି ଇଏ ହେଉଛି।
ଆଚ୍ଛା, ଦିନ ବେଳେ ସିନା ଗୋଟେ ଲୋକ ଦେଖିବ, ରାତିରେ କେମିତି ଦେଖିବ?
ରାତିରେ ବି ସେଠି ଗୋଟା ଅଛି ବି ଫାଙ୍କା ରହିଛି, ସେଠି ବି ଗଳି ପଡ଼ୁଛନ୍ତି।
କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିଥିଲେ ହକି କଭରେଜ ପାଇଁ ଆସିଥିବା ଜଣେ କୋରିଆନ ଫଟୋଗ୍ରାଫର କିଭଳି ଭାବରେ ମୁକୁଳା ଡ୍ରେନ୍ରେ ପଡ଼ି ଆହତ ହୋଇଥିଲେ। ଏହା ପୂର୍ବରୁ ମଧ୍ୟ ବିଏମ୍ସି ଡ୍ରେନ୍ରେ ପଡ଼ି କିଛି ଲୋକ ପ୍ରାଣ ମଧ୍ୟ ହରାଇଥିବାର ଖବର ମଧ୍ୟ ଆପଣ ଜାଣିଥିବେ। ଏହା ସତ୍ତ୍ୱେ ବି ନା ବିଏମ୍ସି ସଜାଗ ହେଉଛି ନା ସିଏମ୍ସି ସଚେତନ ହେଉଛି। ତେବେ ଏସବୁକୁ ନେଇକି କ'ଣ ରହିଛି ପବ୍ଲିକଙ୍କର ଓପିନିଅନ୍, କ'ଣ ରହିଛି ଜନସାଧାରଣଙ୍କର ପ୍ରତିକ୍ରିୟା, ଆମେ ଆ ଉପରେ ନଜର ପକାଇବା।
ଲୋକ ବି ବସୁଛନ୍ତି, ଦେଖୁଛନ୍ତି। ଏଇ ସାମ୍ନାରେ ଆଜ୍ଞା ଏବେ ଗୋଟେ ରିସେଣ୍ଟଲି ମାଛ କିଣୁଥିଲା, ସେଇଟା ପଡ଼ିଗଲା। ସେ ଡ୍ରେନ୍ର ଯେଉଁ ଖୋଲାଟା ନାହିଁ କି, ସେ ଭିତରେ ଚପଲଟା ରହିଗଲା, ସେପଟେ ଲୋକଟା ଏମିତି ପଡ଼ିଗଲା, ମୂର୍ଚ୍ଛା ହେଇଗଲା।
ପ୍ରଶାସନ ସିଏ ବର୍ତ୍ତମାନ ସବୁଥିରେ ହଁ ମାରିକି ପଇସା ଖାଇଲା ବେଳକୁ, ଯେଉଁଠୁ ଆଇଲା ବେଳକୁ ଆମେ କରିଦେଉଛୁ। ହେଲେ କେଉଁଠି ହେଉଛି କାର୍ଯ୍ୟକାରୀ? କେଉଁଠି କାର୍ଯ୍ୟକାରୀ କିଛି ହେଉନି। ପଇସା ତା ବାଟରେ, କାମ ତା ବାଟରେ। ଏଇ ନାଳଟା ହେଉଛି ବିଏମ୍ସିର ଆଜ୍ଞା, ଗଭର୍ଣ୍ଣମେଣ୍ଟର। ସେ ଗଭର୍ଣ୍ଣମେଣ୍ଟ ଯେହେତୁ ନ କରୁଛି, ତାହେଲେ ସେଥିପାଇଁ ଦାୟୀ ଆମେ ଆଉ କ'ଣ କରିବା? କିଛି ହେବନି ଆଜ୍ଞା। ପାର୍ଟି ପାୱାର ଅଛି, ସିଏ ତାଙ୍କର ସବୁ ତାଙ୍କ ହାତରେ କଥା, ସିଏ କ'ଣ, ଆମେ କ'ଣ କରିବା? ସିଏ ଭୋଟ ଦେଲା ବେଳକୁ ହାତ ଗୋଡ଼ ଧରିବେ, ତାପରେ ତମ ଚୁଟି, ଭୋଟ ସରିଲା ପରେ ତମ ଚୁଟି ଧରିବେ।
ନା, ନିହାତି ଦେଖନ୍ତୁ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଟାକୁ ସବୁଜ ସୁନ୍ଦର କରିବା ପାଇଁ, ସ୍ମାର୍ଟ ସିଟି ସହର କରିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି। ବଟ୍ କିନ୍ତୁ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସହାୟତା ରାଶି ଠାରୁ ସବୁ ଦେଉଛନ୍ତି, କିନ୍ତୁ ସବୁଠି ଫଳକ ଦେଖନ୍ତୁ ଲାଗିଯାଉଛି, ଉଦ୍ଘାଟନ ହେଇଯାଉଛି, ଫଳକ ମରା ହେଇଯାଉଛି, କିନ୍ତୁ ଦେଖିଲା ବେଳକୁ ବାସ୍ତବିକ ଚିତ୍ର ଫଳକର 15 ଦିନ ପରେ ତାପରେ ଭୁଲି ଯାଉଛନ୍ତି।
ନାଇଁ, ଏଗୁଡ଼ା ସବୁ ଆମେ ହାତରେ ପକେଇଛୁ ବା, ସେମାନେ କେହି ପକେଇ ନାହାନ୍ତି। ଏ ଲାଇନ୍ଟା ଯାକ ସେପଟୁ ଏ ଲାଇନ୍ଟା ଯାକ ଆମେ ସବୁ ହାତରେ ପକେଇଛୁ।
କାହିଁ ହାତରେ କାହିଁ ପକେଇଲେ?
ଆଉ ଆମ ଗାଡ଼ି ଫାଡ଼ି ବାହାରିବାକୁ ଅସୁବିଧା ହେଲା। ଡ୍ରେନ୍ଟା ତ ପାଖରେ, ଗଭର୍ଣ୍ଣମେଣ୍ଟ ତ କହିଲା ଆମର ପ୍ରୋଭିଜନ୍ ନାହିଁ, ଆମେ କରିବୁନି। ଆଉ ହଁ, ପିଲା ଖେଳିବାରେ ସନ୍ଧ୍ୟାବେଳେ ଯେଉଁ ସାଇକେଲରେ ଖେଳୁଛନ୍ତି, କାଳେ ଡ୍ରେନ୍ରେ ଗଡ଼ି ପଡ଼ିବେ କି କ'ଣ ହେବେ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ବାଧ୍ୟ ହୋଇକି ୟାକୁ ପକେଇଲୁ ସବୁ ହାତରେ। ଆଉ।
ମୁକୁଳା ଡ୍ରେନ୍କୁ ନେଇ କ'ଣ ରହିଛି ଉଭୟ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର କଥା ଆପଣ ଶୁଣୁଥିଲେ। ତେବେ ଯେଉଁଭଳି ଭାବରେ ସହରକୁ ଚକଚକ କରାଯାଉଛି ବୋଲି ଯେଉଁ ନାରାବାଜି ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଭିନ୍ନ କହୁଛି। ଅନେକ କଥା କୁହାଯାଉଛି, କିନ୍ତୁ କାର୍ଯ୍ୟକାରିତା ଶୂନ ଭଳି ମନେ ହେଉଛି। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।